ମୁଁ ହେଉଛି ବିଜୟ କୁମାର ମହାପାତ୍ର, ଜିବିଡ଼ିର ଗୋଟେ ମେମ୍ବର।
ଆଉ ସାର୍, କ'ଣ କହିବେ, ଆଜି ଯେଉଁ ମେଗା ବ୍ଲଡ୍ ଡୋନେଟ୍ କ୍ୟାମ୍ପ ହେଇଛି ଯେଉଁ ଗଜପତି ବ୍ଲଡ୍ ଡୋନେଟ୍ ପକ୍ଷରୁ, ଏହା ଉପରେ କ'ଣ କହିବେ?
ମାନବ ସେବା ହିଁ ମାଧବ ସେବା। ଆକୁ ଇମ୍ପ୍ଲିମେଣ୍ଟ କରିକି ଆମର କିଛିଟା ୟୁଥ୍ ବର୍ଗ ଏଥିରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ଆସୁଛନ୍ତି। ଆଜି ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି। ଆଶା କରୁଛି ଯାହା ବି ପାରଳାଖେମୁଣ୍ଡିର ବ୍ଲଡ଼ ସ୍କେରସିଟି ରହୁଛି, ଏଥିରେ ଏମାନଙ୍କ ଦ୍ୱାରା ସର୍ଟ ହେଇପାରିବ ସେଇଟା। ଆଉ ଆଶା କରୁଛି ଏଇ ଭିଡ଼ିଓ ଦେଖି ସମସ୍ତେ ବା ଏଇଟାରୁ ଉତ୍ସାହିତ ହେଇ ବାକି ସମସ୍ତେ ଯେତେ ବି ଯୁବବର୍ଗ ଅଛନ୍ତି, ସମସ୍ତେ ଆଗେଇ ଆସନ୍ତୁ ବ୍ଲଡ଼ ଡୋନେସନ୍ କରିବା।
ବ୍ଲଡ୍ ଡୋନର୍ସ ତରଫରୁ ଗୋଟେ ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମର ଗଜପତିରେ ପ୍ରତିବର୍ଷ ପାଖାପାଖି 4500 ଏମିତି ଡିମାଣ୍ଡ ରହୁଛି ବ୍ଲଡ୍ ୟୁନିଟ୍ସ। କିନ୍ତୁ ଅନ୍ୟ ଅନ୍ୟ କିଛି କ୍ୟାମ୍ପରେ କଲେକ୍ସନ୍ ହେଉଛି ମାତ୍ର ଗୋଟେ 1000, 1500 ଏତିକି। ଏ ଡେଫିସିଟ୍ଟା ଆମେ ଭର୍ତ୍ତି କରିବା ପାଇଁ ଆମର ଗଜପତି ବ୍ଲଡ୍ ଡୋନର୍ସ ତରଫରୁ ବିଭିନ୍ନ ପ୍ରକାର ସଚେତନ କାର୍ଯ୍ୟକ୍ରମ, ତା ସହିତ ବିଭିନ୍ନ ପ୍ରକାର ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରି ଆସୁଛୁ। ଆଜି ବି ଆମେ ଗୋଟେ ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ ରଖିକି ତାହିଁରେ ଆମେ ଗୋଟେ 100, 120 ୟୁନିଟ୍ ଆମେ ଟାର୍ଗେଟ୍ ରଖୁଛୁ। କ୍ୟାମ୍ପ ଚାଲି ଯାଉଛୁ। ତାହିଁରେ ବହୁତ ଲୋକ ବି ଆସି ବ୍ଲଡ୍ ଦେଉଛନ୍ତି। ଆଶା କରୁଛୁ ଗୋଟେ ବଡ଼ ଭଲ କ୍ୟାମ୍ପ ହେବ ବୋଲିକି। ମୁଁ ଏ ମିଡ଼ିଆ ଦ୍ୱାରା ସମସ୍ତ ଗଜପତିବାସୀଙ୍କୁ ମୋର ଗୋଟେ ଅନୁରୋଧ ରହିଛି, ଆପଣ ବି ସମସ୍ତେ ଏ ଭିଡ଼ିଓ ଦେଖୁଥିବେ, ଟିକେ ସଚେତନ ହୁଅନ୍ତୁ। ଆପଣ ବି ଆପଣଙ୍କର ବନ୍ଧୁ ଲୋକକୁ, ଅନ୍ୟାନ୍ୟ ରୋଗୀମାନଙ୍କୁ, ଯାହାଦ୍ୱାରା ଗୋଟେ ଥାଲାସେମିଆ, ସିକିଲ୍ ସେଲ୍, ଗର୍ଭିଣୀ ସ୍ତ୍ରୀ, ଅନ୍ୟାନ୍ୟ ଗୋଟେ ନିଡ଼ି ଅଛନ୍ତି, ତାଙ୍କୁ ବି ଆପଣ ବ୍ଲଡ୍ ଦେଇକି ରକ୍ଷା କରନ୍ତୁ ବୋଲି ମୋର ଅନୁରୋଧ।
ଓକେ।
ଗୋଟେ ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଇଛି, ଯାହାକି ତାଙ୍କର ପ୍ରେସିଡେଣ୍ଟ ଜାବରା ନବୀନ ଭାଇଙ୍କର ସଭାପତିତ୍ୱ କି ତତ୍ତ୍ୱାବଧାନରେ, ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି 120 ୟୁନିଟ୍ର ଟାର୍ଗେଟ୍ ମେଗା ବ୍ଲଡ୍ କ୍ୟାମ୍ପ କରାଯାଇଛି। ଏଥିରେ ମୁଁ ଯାହା ବୁଝୁଥିଲି, ମୁଁ ଆସିଲା ଭିତରେ 75 ଜଣଙ୍କର ପ୍ରାୟ ରେଜିଷ୍ଟ୍ରେସନ୍ ହେଇଗଲାଣି ଡୋନର୍ସ ମାନଙ୍କର, ଯାହାକି ଏଇଟା ମୁଁ ଯଦି କହିବି, ଏଇଟା ଗୋଟେ ମହତ୍ ପୁଣ୍ୟ କାମ, ଯାହାକି ଜନକଲ୍ୟାଣ କାମ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନଙ୍କ ବ୍ଲଡ୍ ଡୋନେଟ୍ସର, ଗଜପତି ବ୍ଲଡ୍ ଡୋନେଟ୍ସର ପ୍ରତ୍ୟେକ ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଦେବି, ଯାହାକି ସେମାନେ ଟାଇମ୍ ଟୁ ଟାଇମ୍ ପୁରା ମାନେ ସବୁଆଡ଼େ ବୁଲିକି ଆୱାରନେସ୍ କରେଇକି, ଯେମିତି ଗୋଟେ ବ୍ଲଡ଼ର ଅଭାବୀ ଯେମିତି ଯିଏ ନ ହୁଅନ୍ତୁ ବୋଲି ସେମାନେ ବ୍ଲଡ଼ ଡୋନେସନ୍ ପାଇଁ ବୋଲିକି ବହୁତ ଆୱାରନେସ୍ କରୁଛନ୍ତି। ମୁଁ ଏତିକି ଆପଣମାନଙ୍କର ମାଧ୍ୟମରେ ଏତିକି ସରକାରଙ୍କୁ ବି ଅନୁରୋଧ କରିବି, ଯେତେବେଳେ ପୂର୍ବତନ ସରକାର ଯେତେବେଳେ ଥିଲେ ମାନ୍ୟବର ନବୀନ, ଜୀବନ ବିନ୍ଦୁ ମାଧ୍ୟମରେ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିକି ଜୀବନ ବଞ୍ଚାଉଥିଲେ, ସେମିତି ଏଇ ସରକାରଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଏମିତି ଗୋଟେ ବ୍ଲଡ଼ ଡୋନେସନ୍ ମାନେ ପ୍ରାଇଭେଟଲି ତ ସମସ୍ତେ କରୁଛନ୍ତି, ସରକାର ତରଫରୁ ଯଦି ଆଉ କିଛି ଏମିତି blood donation camp time to time ହେଇଥିଲେ, ଯାହାକି ବ୍ଲଡ଼ ବ୍ୟାଙ୍କରେ ଯେଉଁ ବ୍ଲଡ଼ର ଅଭାବ ରହୁଛି, ଆଉ ଅଭାବ ରହିନଥାନ୍ତା। ଯାହାକି ମୁଁ ଯଦି କହିବି, ଗୋଟେ ନାରୀ ହିସାବରେ, ଗର୍ଭବତୀ ମା କୁହନ୍ତୁ କି ଗୋଟେ ମା ହିସାବରେ କହିବି, ଗୋଟେ ସିକିଲ୍ ସେଲ୍ କି ଯାହାକି ଯେଉଁ ଛୁଆ କି ଯେଉଁ ମା ବି ବ୍ଲଡ଼ର ଯେଉଁ ଅଭାବ ନ ରୁହନ୍ତୁ, ସେଥିପାଇଁ ସରକାର ତରଫରୁ ବି ମଧ୍ୟ ଗୋଟେ ଏମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୁଡ଼ାକ କରାଯାଉ।
ଓକେ।
ଆମର ମେଗା ବ୍ଲଡ଼ ବ୍ୟାଙ୍କ ମୁଖ୍ୟ ଦାବି ହେଉଛି, ଲୋକର ବ୍ଲଡ଼ ଅଭାବ ରହୁଛି ବ୍ଲଡ଼ ବ୍ୟାଙ୍କରେ। ସେ ବ୍ଲଡ଼ ବ୍ୟାଙ୍କରେ ରକ୍ତଟା ଅଭାବଟା କମାଇବା ପାଇଁ ଏଠି ବ୍ଲଡ଼ କ୍ୟାମ୍ପଟା କରାଯାଉଛି। ଆମର 7 ବର୍ଷ ହେଲା ଆମର ଏ କ୍ୟାମ୍ପଟା ଚାଲିଛି। ଏଭ୍ରି ଡେ ଗୋଟେ ଗୋଟେ ବାରମ୍ବାର ଯାଇକି ବ୍ଲଡ଼ ଡୋନେଟ୍ ଦେଇକରି ବ୍ଲଡ଼ ବ୍ୟାଙ୍କ ଚଲାଉଛି। ଅନୁସାରେ ଆଜି ଗୋଟେ ମେଗା ବ୍ଲଡ଼ ବ୍ୟାଙ୍କ।
ଓକେ।
ମଞ୍ଚାସୀନ ଆମର ଅତି ପ୍ରିୟ, ଅତି ଆଦରଣୀୟ ଆମର ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆଜି ଆମର ଚିଫ୍ ଗେଷ୍ଟ ଭାବେ ଆମ ସାମ୍ନାରେ ବସୁଛନ୍ତି ମ୍ୟାଡ଼ାମକୁ ଏବଂ ଗେଷ୍ଟ ଅଫ୍ ଅନର ଭାବରେ ଆମର ପାରଳାଖେମୁଣ୍ଡି CDMO ଆମର ମହମ୍ମଦ ମୁବାରକ ଅଲି ସାରଙ୍କୁ, ଗଭର୍ଣ୍ଣମେଣ୍ଟ ଅଧିକାରୀମାନେ, ବିଭିନ୍ନ ପ୍ରକାର NGO, ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ, ଏ ସମସ୍ତେ ଆଇର ଭାଗ ନେବାର ଅଛି। ଆମେ ତାକୁ କେମିତି ସାମିଲ ଗ୍ରୁପ କଲେ ସବୁ ଗ୍ରୁପ ବି ମିଶିକି କାମ କରିପାରିବ, ତାହିଁରେ କିଛି ଭେଦ ବି ନଥିବ, ଏମିତି ଗୋଟେ ଗ୍ରୁପଟା କରିବା ବୋଲିକି ଆମର ଗଜପତି ନାଁରେ 2017 ଜୁନ୍ 20ରେ ଆମର ଏ GBD ପାଇଁ ପ୍ରଥମେ ପାଦ ପଡ଼ୁଛି।
ଆଜି ପର୍ଯ୍ୟନ୍ତ ପାଖାପାଖି 8,000। ଆମେ ଗୋଟେ ନିଷ୍ପତ୍ତି ନେଇଛୁ। ସେ ନିଷ୍ପତ୍ତି ପଛରେ ଆମ ସମସ୍ତଙ୍କର ବ୍ଲଡ୍ ଡୋନର୍ସର ମତ ଗୋଟେ ଥିଲା, ଆମେ କ୍ୟାମ୍ପ କଲେ ଯଦି ଠିକ୍ ସମୟରେ ଯଦି ଗୋଟେ ନିଡି ଆସିବ, ବ୍ଲଡ୍ ଆବଶ୍ୟକ ପଡ଼ୁଛି, ତାଙ୍କୁ ଆମେ ଦେଇପାରୁନୁ, ଗୋଟେ କାମ କରିବା, ଆବଶ୍ୟକ ପଡ଼ିବ ଯଦି ସାଙ୍ଗେ ସାଙ୍ଗେ ଆମେ ଡୋନର୍ସକୁ ପଠେଇବା ବୋଲି। ଠିକ୍ ଅଛି, ତା ପାଇଁ ଆମେ ଗୋଟେ ପ୍ରୋଗ୍ରାମ।
ଆଉ ସେମାନେ ବହୁତ ହେଲ୍ପ କରନ୍ତି। ଆପଣମାନେ ବ୍ଲଡ଼ ଗୋଟେ ଏମିତି ଜିନିଷ, ସମସ୍ତେ ଆପଣମାନେ ଫିଲ୍ କରିଥିବେ, ମୁଁ ତ ତା ବିଷୟରେ ଅଧିକା କିଛି କହିବିନି। ଯାହାର ଯେତେବେଳେ ଦରକାର ହେବ, ସେତେବେଳେ ଯଦି ବ୍ଲଡ଼ ନ ମିଳେ ଆଉ କ୍ଲେମ୍ କରନ୍ତି ଯେ ବ୍ଲଡ଼ ବ୍ୟାଙ୍କରେ ଯେ ଆମର ବ୍ଲଡ଼ ଦରକାର, ଆମେ ତ ମୁଁ ଯେତେବେଳେ ବିଏଲ୍ଆର୍ ତାଙ୍କୁ କୁହନ୍ତି ଯେ ଆପଣ ଗୋଟେ ଏକ୍ସଚେଞ୍ଜ କରନ୍ତୁ।
ଅଛି, ଆମେ ପରବର୍ତ୍ତୀ ସମୟରେ ନେଇକି ଯିବା। ଯିଏକି ମୁଁ କହିଥିଲି ଆମର ମିଶ୍ରାବାସୀ positive vibrant CDMO and PHO sir, request କରିବି ଆମର ଭାଇସ୍ ପ୍ରେସିଡେଣ୍ଟ। ତାପରେ ଧନ୍ୟବାଦ ଦେବି ଆମ ଇମ୍ପୋର୍ଟାଣ୍ଟ, ଆପଣମାନେ ବ୍ଲଡ ଦେଲେ ଯଦି କମ୍ପ୍ଲିଟ ପ୍ଲାଟଫର୍ମରେ ନ ଦେବେ, ତାହେଲେ ସେଇ ବ୍ଲଡ ଆମର ଆଉ ଜଣେ ବ୍ଲଡ। ଅଶେଷ ଧନ୍ୟବାଦ ସାର୍। ଆଶା କରୁ।